ବଢ଼ିବ ଏଲପିଜି ସିଲିଣ୍ଡର ଦର, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ଜୁନ ଆରମ୍ଭରୁ ମିଳିବ ବଡ଼ ଖବର। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପଶ୍ଚିମ ଏସିଆରେ ଚରମ ଉତ୍ତେଜନା, ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ନିକଟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି ମେ 19ରେ 90 ପଇସା ମହଙ୍ଗା ହୋଇଛି। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ ହିଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 993 ଟଙ୍କା ବଢ଼ି ସାରିଥିବା ବେଳେ ଏବେ ଘରୋଇ ଏଲପିଜି ସିଲିଣ୍ଡରର ପାଳି ପଡ଼ିଛି, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $109 ପାର କରାଯାଇଛି, ଯାହାଫଳରେ ଚଳିତ ସପ୍ତାହରେ ପେଟ୍ରୋଲ ଏବଂ ଡିଜେଲ ପ୍ରାୟ 3.90 ଟଙ୍କା ମହଙ୍ଗା ହୋଇସାରିଛି। ଏଭଳି ସ୍ଥିତିରେ ଏବେ ପରବର୍ତ୍ତୀ ପାଳି ଘରୋଇ ଏଲପିଜି ସିଲିଣ୍ଡର ହେବ ବୋଲି ଆଶଙ୍କା କରାଯାଉଛି। ସେହିପରି ଗତ ମେ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଦାମ ପ୍ରାୟ 993 ଟଙ୍କା ବୃଦ୍ଧି ପାଇବା ପରେ ଏହାର ମୂଲ୍ୟ ଏବେ 3000 ଟଙ୍କା ଟପିଛି। ଗତ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟରେ ଦେଶର ଏହି ସର୍ବବ୍ୟାପୀ ମହଙ୍ଗା ମାଡ଼ ଏବଂ ଜାଳେଣୀର କ୍ରମାଗତ ବର୍ଦ୍ଧିତ ଦର ଉପରେ ସମୀକ୍ଷା କରାଯାଇଥିଲା। Indian Oil Corporation, Bharat Petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ସରକାରୀ ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପହିଲା ତାରିଖରେ ଏଲପିଜି ଏବଂ ଏଟିଏଫ୍ ଦର ଅପଡେଟ୍ କରିଥାନ୍ତି, ଯାହା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଏବଂ ଟଙ୍କା ଡଲାରର ବିନିମୟ ହାର ବା ଏକ୍ସଚେଞ୍ଜ ରେଟ୍ ଆଧାରରେ ସ୍ଥିର ହୋଇଥାଏ। ଅପରପକ୍ଷରେ ଇରାନରେ ଜାରି ରହିଥିବା ଯୁଦ୍ଧ ଏବଂ ମିଡିଲ୍ ଇଷ୍ଟରେ ଉତ୍ତେଜନା କାରଣରୁ ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହା ଫଳରେ ଗ୍ଲୋବାଲ ମାର୍କେଟରେ ତେଲ ଦରରେ ବମ୍ପର ବୃଦ୍ଧି ଘଟିଛି ଏବଂ ଏହି କାରଣରୁ ଭାରତରେ ମଧ୍ୟ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ବଢ଼ିବାରେ ଲାଗିଛି। ଏହି ଅନ୍ତର୍ଜାତୀୟ ବିବାଦ ଓ ମହଙ୍ଗା ମାଡ଼କୁ ନେଇ କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ମୋଡକୁ ଆସିଯାଇଛନ୍ତି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ଅନ୍ୟପଟେ ଜୁନ 1 ତାରିଖରେ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ନୂଆ ଦର ଜାରି କରିବାକୁ ଥିବାରୁ ସେତେବେଳେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ବଢ଼ିବ ନା ସ୍ଥିର ରହିବ, ତାହା ଉପରେ ଏବେ ସାରା ଦେଶର ନଜର। Bureau report, Kanak Digital.